ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛେଳି ଫାର୍ମର ସବୁଠାରୁ ବଡ଼ ଭୂମିକା ଥାଏ ଛେଳିମାନଙ୍କର ରାଜାର। ଛେଳିମାନଙ୍କର ରାଜା ହେଉଛି ଅଣ୍ଡିରା ଛେଳି ବା ବୋଦା। ଆଜିର ଏହି ଭିଡ଼ିଓର ଟପିକ୍ ହେଉଛି କିପରି ବୋଦାକୁ ଖାଇବା ପାଇଁ ଦେବେ, କ'ଣ କଲେ ବୋଦାର ସ୍ୱାସ୍ଥ୍ୟ ଭଲ ରହିବ, ଭଲ ବୋଦାକୁ ଚିହ୍ନିବେ କିପରି, ବୋଦା ପାଳନ କରିବା ବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ବୋଦାର ଗୋଡ଼ ଧୋଇବାର ମୁଖ୍ୟ କାରଣ କ'ଣ। ତେଣୁ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ବଡ଼ ଧରଣର ଛେଳି ପାଳନ ହେଉ ଅଥବା ଛୋଟ ଧରଣର ଛେଳି ପାଳନ ହେଉ, ଏକ ସୁସ୍ଥ ବୋଦାର ଦରକାର ନିହାତି ପଡ଼ିଥାଏ। କାରଣ ଆମ ଓଡ଼ିଶାର ପଶୁ ଚିକିତ୍ସା କ୍ଷେତ୍ର ଏତେ ବି ଉନ୍ନତି କରିନାହିଁ ଯେ ଛେଳିମାନଙ୍କୁ ଇଞ୍ଜେକ୍ସନ୍ ଦେଇ ଗର୍ଭଧାରଣ କରାଇ ହେବ। ତେଣୁ ପ୍ରଥମ ପ୍ରଶ୍ନ ଆସୁଛି ଯେ ଭଲ ବୋଦା କିପରି ଚିହ୍ନିବା? ଆପଣ ଯଦି ନିଜ ଛେଳି ଫାର୍ମରୁ ବୋଦା ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏକ ସୁସ୍ଥ ଅଣ୍ଡିରା ଛେଳିକୁ ଦେଖି ରଖନ୍ତୁ, ଯେମିତି ସେ ଛେଳିଟି ନିଜ ମା ପାଖରୁ ଦୀର୍ଘ ଦିନ ଧରି କ୍ଷୀର ଖାଇଥିବ। କାରଣ ମା କ୍ଷୀର ଖାଇଲେ ବୋଦାଟିର ଶରୀର ଅଧିକ ଟାଣ ହୋଇଥାଏ ଏବଂ ସେ ଦୀର୍ଘ ଦିନ ଧରି ସୁସ୍ଥ ରୁହେ। କିନ୍ତୁ ଏଠି ଆମେ ଆପଣଙ୍କୁ ଗୋଟେ କଥା କହି ରଖିବୁ ଯେ ଯଦି ଆପଣ ନିଜ ଛେଳି ଫାର୍ମରୁ ବୋଦା ଛାଡ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ବୋଦାକୁ ବାଛନ୍ତୁ ଯିଏକି ସମ୍ପୂର୍ଣ୍ଣ ଏକା ରହିଥିବ, ନହେଲେ ଇନବ୍ରିଡ଼ିଂ ହେବାର ଚାନ୍ସ ଥାଏ। ଦର୍ଶକ ବନ୍ଧୁ, ଇନବ୍ରିଡ଼ିଂର ଅର୍ଥ ହେଉଛି ଯେଉଁ ବୋଦାକୁ ଆପଣ ବାଛିବେ, ସେ ଯଦି ତାର ସମ୍ପର୍କୀୟ ଅର୍ଥାତ୍ ମା କିମ୍ବା ଭଉଣୀ ସହିତ କ୍ରସିଂ ହେଉଛି, ତାହେଲେ ତାକୁ ଇନବ୍ରିଡ଼ିଂ ବୋଲି କୁହାଯାଏ। ଏମିତି ଇନବ୍ରିଡ଼ିଂ ହେଲେ ଛେଳିମାନଙ୍କର ଗ୍ରୋଥ୍ ଠିକ୍ ଭାବରେ ହୁଏ ନାହିଁ, ଛେଳିଗୁଡ଼ିକ ଜନ୍ମରୁ ରୋଗା ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ଧୀରେ ଧୀରେ ମାଡ଼ି ଆସେ। ଯଦି ଆପଣ ବାହାରୁ ବୋଦା କିଣିବା କଥା ଭାବୁଛନ୍ତି, ତାହେଲେ ଆପଣ ଟିକେ ଧ୍ୟାନ ଦେବେ ଯେମିତିକି ତାର ଅଣ୍ଡକୋଷ ଅଧିକ ତଳକୁ ଝୁଲି ନଥିବ। ସେମିତି ହେଲେ ସେମାନଙ୍କର ପ୍ରଜନନ କ୍ଷମତା କମିଯାଏ। ଆଉ ଗୋଟିଏ ଜିନିଷ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ, ଯେମିତିକି ବୋଦାର ଶିଙ୍ଘଟି ଗୋଜିଆ ହୋଇନଥିବ। କାରଣ ଯେଉଁ ସମୟରେ ଛେଳିମାନେ ଗରମ ଆସନ୍ତି, ସେ ସମୟରେ ବୋଦାମାନେ ଅନ୍ୟ ଛେଳିମାନଙ୍କ ସହିତ ଲଢ଼େଇ କରିଥାନ୍ତି। ସେମିତି ସମୟରେ ଯଦି ବୋଦାର ଶିଙ୍ଘ ଲମ୍ବା ହୋଇଥିବ, ତାହେଲେ ସେ ଆପଣଙ୍କ ପାଇଁ ବହୁତ ବଡ଼ ମୁଣ୍ଡ ବଥାର କାରଣ ହେବ। ଦର୍ଶକ ବନ୍ଧୁ, ଗୋଟିଏ ସୁସ୍ଥ ବୁଦା ଗୋଟିଏ ବର୍ଷରେ 60ରୁ 70ଟି ମାଇ ଛେଳି ସହିତ କ୍ରସିଂ କରିବାର କ୍ଷମତା ରଖିଥାଏ। ଯଦି ଏହାଠାରୁ ଅଧିକ କ୍ରସିଂ ହୁଏ, ତାହେଲେ କ୍ୟାଲସିୟମ ଅଭାବରୁ ସେ ବୋଦାର ମେରୁଦଣ୍ଡ ଭାଙ୍ଗିବାର ଆଶଙ୍କା ଥାଏ, ନହେଲେ ବିଭିନ୍ନ ପ୍ରକାର ରୋଗ ସେ ବୋଦାକୁ ଦେଖାଦେଇଥାଏ। ବୋଦାମାନଙ୍କୁ ଛେଳି ଫାର୍ମର ମେରୁଦଣ୍ଡ ବୋଲି କୁହାଯାଏ। ତେଣୁ ତାର ଖାଦ୍ୟ ପାଇଁ ମଧ୍ୟ ଆପଣଙ୍କୁ ବିଶେଷ ଯତ୍ନ ରଖିବା ପାଇଁ ପଡ଼ିବ। ତେଣୁ ବୋଦାମାନଙ୍କୁ ସୁସ୍ଥ ରଖିବା ପାଇଁ ସେମାନଙ୍କୁ ନିୟମିତ ଗଜା ବୁଟ, ଗହମ, ଚାଉଳ, ଭୋସି ଏବଂ ଦାନା ଭଳି ପୁଷ୍ଟିକର ଖାଦ୍ୟ ଦେବା ନିହାତି ଦରକାର ପଡ଼ିଥାଏ। ବୋଦାମାନଙ୍କୁ ମଝିରେ ମଝିରେ କ୍ୟାଲସିୟମ ଏବଂ ପ୍ରତି 3 ମାସକୁ ଥରେ କୃମି ଔଷଧ ଦେବାର ଆବଶ୍ୟକତା ପଡ଼ିଥାଏ। ଛେଳିମାନଙ୍କର ଔଷଧ ଏବଂ କୃମି ବିଷୟରେ ଆମେ ଆଗରୁ ଏକ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ତାକୁ ଯାଇ ଦେଖିପାରିବେ। ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଯଦି ନିଜେ ବୋଦା ପାଳିଛନ୍ତି, ତାହେଲେ ନିଜର ବୋଦାକୁ ବାହାର କୌଣସି ଛେଳି ସହିତ କ୍ରସିଂ ପାଇଁ ଛାଡ଼ନ୍ତୁ ନାହିଁ। କାରଣ ବାହାରିଆ ଛେଳିମାନଙ୍କୁ ହୋଇଥିବା ରୋଗ ଆପଣଙ୍କ ବୋଦା ମାଧ୍ୟମରେ ଆପଣଙ୍କ ସମ୍ପୂର୍ଣ୍ଣ ଫାର୍ମରେ ଲାଗିଯିବାର ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଯଦି ଆପଣ ଛେଳିମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ମାସ ଅତି କମ୍ରେ 2 ଥର ବୋଦାର ଆଗ ଗୋଡ଼କୁ ସାବୁନ ଦେଇ ଧୋଇଦେବା ପାଇଁ ପଡ଼ିବ। ବୋଦାର ଗୋଡ଼ ଧୋଇବାର କାରଣ ହେଉଛି ଯେ ଯେତେବେଳେ ବୋଦାଟି କ୍ରସିଂ ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ତାର ଆଗ ଗୋଡ଼ରେ ତାର ପରିସ୍ରା ଲାଗିଥାଏ। ଏମିତି ବାରମ୍ବାର ପରିସ୍ରା ଲାଗିବା ଦ୍ୱାରା ସେହି ଜାଗାଟି ଇନଫେକ୍ସନ୍ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଅତି କମ୍ରେ ମାସକୁ 2 ଥର ବୋଦାଙ୍କର ଗୋଡ଼ ଧୋଇଦେଲେ ଏହିସବୁ ଇନଫେକ୍ସନ୍ ହେବାର ଆଶଙ୍କା ଆଉ ନଥାଏ। ଗୋଟିଏ ମାଇ ଛେଳି ସହ କ୍ରସିଂ ପରେ ଅନ୍ୟ ଛେଳି ସହ କ୍ରସିଂ ହେବାର ସମୟ ବ୍ୟବଧାନ ଅତି କମ୍ରେ 3 ଦିନ ରଖନ୍ତୁ। ସମ୍ପୂର୍ଣ୍ଣ ଦିନଯାକ କ୍ରସିଂ ପାଇଁ ଛାଡ଼ନ୍ତୁ ନାହିଁ। ଥରେ କ୍ରସିଂ ହେବାର 30ରୁ 45 ମିନିଟ୍ ଭିତରେ ବଦା ଏବଂ ମାଇ ଛେଳିକୁ ଅଲଗା ଅଲଗା କରିଦିଅନ୍ତୁ। ଗୋଟିଏ ଛେଳି ଫାର୍ମରେ ଆପଣ ଛେଳିଙ୍କର ଯତ୍ନ ଯେପରି ନେବେ, ଆପଣଙ୍କର ପ୍ରଫିଟ୍ ମଧ୍ୟ ସେହିପରି ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଛେଳି ଫାର୍ମ ବିଷୟରେ କିଛି କଥା ନିହାତି ଶିଖିଥିବେ। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଛେଳି ଫାର୍ମ ବିଷୟରେ ଆମେ ଆଗରୁ ଅନେକ ଭିଡ଼ିଓ ବନେଇ ସାରିଛୁ। ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେସବୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।